ଖାଲି ମୋହନ ମାଝୀ ମୋହନ ମାଝୀ ହେଇଗଲେ କ'ଣ ହେଇଯିବ? କ'ଣ ସେ କ'ଣ ଭଗବାନ ବିଷ୍ଣୁ ହେଇଗଲେ କି? ଆଜି ତ ଅଛି, କାଲିକି ତ ନାହିଁ। ଶୁଣ, ଏଇଥର ଇଲେକ୍ସନ ହେଇପାରୁଛି କି ନ ହେଇପାରୁଛି ତା ଠିକଣା ନାହିଁ। ଓଡ଼ିଶାରେ ଆଉ ଇଲେକ୍ସନ ହେଇପାରିବନି। ଯେତିକି ହେଲା ସମସ୍ତଙ୍କର ବୁଦ୍ଧି ଜଣା ପଡ଼ିଗଲା। ଏଥର କଳିଙ୍ଗର ମିଲିଟାରୀ ଶାସନ ଚାଲିବ। ଏଥର ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ଗାଁ ଗଣ୍ଡା ସମସ୍ତେ ଠିଆ ହେବେ। ଗୋଟେ ଗୋଟେ କରିକି କୋଟି କୋଟିର ହିସାବ ନେବେ। କଂଗ୍ରେସ ଅମଳରୁ ସ୍ୱାଧୀନ ହେଲା ଦିନଠାରୁ ଏ ପର୍ଯ୍ୟନ୍ତ ସରକାରମାନେ ଇଲେକ୍ସନ ହେଇକରି ଏମାନେ କ'ଣ କରିଛନ୍ତି ଦେଶର ସମସ୍ତଙ୍କର ହିସାବ ନେବେ। ଖାଲି ମନ୍ତ୍ରୀ ହେଇଗଲେ କି ହେଇଗଲାନି। କଂଗ୍ରେସ ଏଇଠି ନାହିଁ, ବିଜେଡ଼ି ନାହିଁ, ବିଜେପି ନାହିଁ, କେହି ଆସିବାର ନାହିଁ ଏଇଠି। ଆମର ଓଡ଼ିଶାରେ ଯେତେ ସବୁ ପଞ୍ଚାୟତ, ଶୁଣନ୍ତୁ, ଏଇଥର ଇଲେକ୍ସନ ହେଇପାରିବ ନାହିଁ। ପଞ୍ଚାୟତରେ ସବୁ ଚାଲିବ, ପଞ୍ଚାୟତ ଆନ୍ଦୋଳନ ହେବ। ପ୍ରଜା ଉଠିଲେ ରଜା ମାନେ କ'ଣ କରିବେ? ଏଇଥର ହେବନି ବୋଲି ଜଣାଯାଉଛି। ମାଳିକାରେ କ'ଣ ଲେଖିଦେବ? ସିଏ କ'ଣ ଭଗବାନ ହେଇଗଲେ? ଯେ ମାଳିକା ଲେଖିଛି ସେ କ'ଣ ଭଗବାନ? କହୁଛି କରା କରି କରାଉଥାଇ ମୁଁ ମୋ ବିନୁ ଅନ୍ୟ କେହି ନାହିଁ। ସେ କ'ଣ କରିବ? ଯେ ମାଳିକା ଲେଖିଛି ସେ ଜଣେ ସାଧୁ, ସାଧକ ବଳରେ ସେ ଲେଖିଛି। ଭଲ ଜାଣିପାରେ, ମନ୍ଦ ଜାଣିପାରେ ତାର ଭକ୍ତି ବଳରେ। ଶୁଣ, ଏଠି ଗୋଟେ ଆହୁରି ଗୋଟେ ସଂଗ୍ରାମ ହେବ। କିନ୍ତୁ ଆମର ଏ ଯେତେ ସବୁ ମନ୍ତ୍ରିମଣ୍ଡଳ ସବୁ ଅଛନ୍ତି, କଂଗ୍ରେସ, ଜନତା, ବିଜେପି, ବିଜେଡ଼ି, ଏମାନଙ୍କ ସହିତ ଗ୍ରାମବାସୀ, ସରପଞ୍ଚ, ପ୍ରତ୍ୟେକ ସରପଞ୍ଚ ମିଶିକରି ତାଙ୍କର ଗୋଟେ ଏକଜୁଟ ହେବା ଉପରେ ରହିଛି। କିନ୍ତୁ ସିଏ ଏମାନେ ମାଗିବେ ଯେ ଆମର ସ୍ୱାଧୀନ ହେଲା ଦିନଠାରୁ ଆମ ଦେଶର ହିତ କ'ଣ ତମେ କରୁଛ? ମୋ ପାଳ ଯେମିତି ଅଡ଼ୁଆ, ସୂତା ସେମିତି ଅଡ଼ୁଆ, ମଣିଷ ସମାଜ ସେମିତି ଅଡ଼ୁଆ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ଚାଲିଛି, ପ୍ରଳୟ ଚାଲିଛି। କିନ୍ତୁ ଏ ପ୍ରଳୟକୁ ସରକାର ଏମାନେ କିଛି ଜାଣିପାରନ୍ତି ନାହିଁ ବା ବୁଝିପାରନ୍ତି ନାହିଁ, ସଜାଇ ପାରନ୍ତି ନାହିଁ। ଇଏ ହେଉଛି ଗୋଟେ ଉଜୁଡ଼ା ସଂସାର। ଏ ସଂସାରକୁ, ଉଜୁଡ଼ା ସଂସାରକୁ ଯେଉଁମାନେ କ୍ଷମତା ଉପରକୁ ଆସୁଛନ୍ତି ସଜାଡ଼ିବା ପାଇଁ, ସଜାଡ଼ିବାଟା ଏମାନଙ୍କୁ କାହାକୁ ଜଣା ନାହିଁ। ଖାଲି ଆମେ ସିନା ସରକାର ସରକାର ଗଢ଼ୁଛେ, ସେ କ'ଣ ଜାଣିଛନ୍ତି ରାଜନୀତି ଏମାନଙ୍କୁ କ'ଣ? ଶୁଣନ୍ତୁ, ରାଜନୀତି ଦୁର୍ଯ୍ୟୋଧନ କରିପାରିନି, ରାଜନୀତି କଂସ କରିପାରିନି, ରାଜନୀତି ରାବଣ କରିପାରିନାହାନ୍ତି, ରାବଣ ରାଜନୀତି ଯୁଧିଷ୍ଠିର କରିପାରିନାହାନ୍ତି। ଏମାନଙ୍କର ଅନ୍ୟାୟ ଅବିଚାର ଯୁଦ୍ଧରେ ଦିନ ଗଲା, ବନବାସରେ ଯୁଦ୍ଧ ଦିନ ଗଲା ହାରି। ଏମାନେ ରାଜନୀତି କାହୁଁ ଜାଣିବେ? ରାଜନୀତି ସାମାନ୍ୟ ନୁହେଁ। ରାଜ୍ୟର ନୀତିକାନ୍ତି ଭଲ ମନ୍ଦ ଯିଏ ଜାଣିପାରିଲା, ବୁଝିପାରିଲା, ଯେଉଁ ଦେଶର ରାଜା ଯୋଗ୍ୟ ସେ ଦେଶର ପ୍ରଜା ଯୋଗ୍ୟ। ଯଦି ପ୍ରଜାମାନେ ଯଦି ଅଯୋଗ୍ୟ ଅଛନ୍ତି, ରାଜା ଯଦି ଯିଏ ହେଲା ସେ ପ୍ରଜା ଯଦି ଯୋଗ୍ୟତା ଅଛି, ପ୍ରଜାମାନଙ୍କୁ ସେ ଯୋଗ୍ୟତା କରିଦେବ। ଖାଲି ମୋହନ ମାଝୀ ମୋହନ ମାଝୀ ହେଇଗଲେ କ'ଣ ହେଇଯିବ? କ'ଣ ସେ କ'ଣ ଭଗବାନ ବିଷ୍ଣୁ ହେଇଗଲେ କି? ଆଜି ତ ଅଛି, କାଲିକି ତ ନାହିଁ। ସବୁ ହେଲା ଦେଶର ସେବା ଦରକାର, ଗରିବମାନଙ୍କର ସେବା, ଚାକିରିଆମାନଙ୍କ ସମସ୍ତଙ୍କର, ପ୍ରଜାମାନଙ୍କର ଘର ଘର ଦେଖିବ। କାହିଁ କେଉଁଠି ସେବା ଅଛି? କେଉଁଠି ସେବା ଅଛି? କେଉଁଠି ସେବା ଅଛି? ଖାଲି ରଙ୍ଗ ଗୁଡ଼ାକ ଖାଲି କରିଦେଲେ ହେଇଗଲା? କେତେ କ୍ଷତି ହେଉଛି ସରକାର, ଏରା କାହାର ଯାଉଛି? ଏଇ ଯେଉଁ କ୍ଷତି ହେଉଛି ଏରା କାହାର ଯାଉଛି? ଆମ ଦେଶର ଲୋକସାନ ହେଉଛି ନା କାହାର ହେଉଛି? କାହିଁ ଏଇ ଯେଉଁ ନେଳିଆ ରଙ୍ଗକୁ ଏବେ ନାଲିଆ ରଙ୍ଗ ହେଇଗଲା। ଏବେ 5 ଟଙ୍କା ଗାଡ଼ିକେ ଏବେ 20 ଟଙ୍କା, 25 ଟଙ୍କା ନେଉଛନ୍ତି। ହଁ, ଗାଁ ଗାଁକେ ଯେଉଁ ଗାଡ଼ି ଗୁଡ଼ା ଲକ୍ଷ୍ମୀ ବସ୍ ବୁଲୁଛି, କ'ଣ ଇଏ ହେଉଛି? ମନ ଇଚ୍ଛାରେ ତ ଗାଡ଼ି, ଲକ୍ଷ୍ମୀ ଗାଡ଼ି ଇଏ ଡ୍ରାଇଭର କଣ୍ଡକ୍ଟର ମାନୁନାହାନ୍ତି, ଗାଡ଼ି ଚଲାଉଛନ୍ତି। ହଁ, ବହୁତ ଇଏ ମନ ଇଚ୍ଛା ଶାସନ କରୁଛନ୍ତି, କହୁଛନ୍ତି ଆମେ ରାଜା। ନବୀନ ବାବୁ ଯାହା କରିଥିଲେ ତାଙ୍କ ଅମଳରେ, ତାଙ୍କ ନବୀନ ବାବୁ ତ ଓଡ଼ିଆ କଥା କିଛି ଜଣା ନାହିଁ, କିନ୍ତୁ ତା ଦଳ ଗୁଡ଼ାକ ଯେଉଁ ଥିଲେ ସେଇମାନେ କିଛିଟା କରେଇ ଦେଇଥିଲେ, ସବୁ କରେଇଥିଲେ, କରିଥିଲେ, ଲୋକମାନଙ୍କର ଦେଶରେ କରିଥିଲେ। ତାପରେ ଖାଇଛନ୍ତି, ବହୁତ ବହୁତ ଖାଇଛନ୍ତି। ଯିଏ ଆଜି ଦାଣ୍ଡର ଭିକାରୀ ସିଏ ଆଜି କୋଟିପତି, ତାକୁ କଥା କହିବାକୁ ବି ଭୟ ଲାଗୁଛି। ପାଣ୍ଡିଆନ କ'ଣ କରୁଥିଲା? ପାଣ୍ଡିଆନ କ'ଣ ଆମ ଓଡ଼ିଶାରେ କ'ଣ ଶକ୍ତି ନାହାନ୍ତି, ମଣିଷ ନାହାନ୍ତି? ସେ ଗୋଟେ ତାମିଲନାଡ଼ୁରୁ, ଗୋଟେ ଆନ୍ଧ୍ରାରୁ ଆସିକି ଆମ ଓଡ଼ିଶାରେ ସେ ଗୋଟେ ରାଜନୀତି କରିବ? ହଁ, ଆମ ଓଡ଼ିଶାରେ ଅଛନ୍ତି ନା ନାହାନ୍ତି? ପାଣ୍ଡିଆନ ଭଳି କେତେ ଗିଳି ଦେବା ପାଇଁ ଅଛନ୍ତି, ବୁଝିପାରୁଛ? ଏ ପୃଥିବୀକି ସ୍ୱର୍ଗ ତୁଲ୍ୟ କରିଦେବା ପାଇଁ ଓଡ଼ିଶାରେ ଅଛନ୍ତି ମଣିଷ। ତାଙ୍କ କଥା କିଏ ଶୁଣୁଛି? ଖାଇବେ ଯାର ଗାଇବେ ତାର। ଯିଏ ଆମ ପାଖରେ ନାହିଁ, ଖାଇବାକୁ ଦେଇପାରିବାକୁ ଆମର ବଳ ଅଛି କି? ସେମାନଙ୍କର ଠକି ଭଣ୍ଡିକି ସେମାନେ ରଖିଛନ୍ତି। ସେମାନେ ଖୁଆଇଲେ ମଦ ମାଂସ ଯାବତ ପ୍ରକାର ଖୁଆଇକି ଲୋକଙ୍କୁ ହୁସ୍କାଇଲେ।
ଖଲି ଭାତ ଡାଙ୍ଗି ଡାଲମାରେ ଚାକର ହେଇକରି ଲୋକମାନେ ଗଲେ, କେତେ ଗଣ୍ଡଗୋଳ ହେଉଛି, କେତେ ମରୁଛନ୍ତି, ତାଙ୍କ ଛୁଆ ପିଲା କାନ୍ଦୁଛନ୍ତି, ତାଙ୍କ ଜୀବନ ଦେଇପାରୁଛନ୍ତି?
ପାଣ୍ଡିଆନ ଫେରିବେ ଆଉ ଥରେ, ଚର୍ଚ୍ଚା ହଉଛି ପାଣ୍ଡିଆନ।
ପାଣ୍ଡିଆନ ଫେରିବେ ନ ଫେରିବେ ଲୋକ ଲୋଚନଙ୍କ କଥା, ମୋ କଥାରୁ ବାବୁ ମୁଁ କ'ଣ କହିବି? ଆମର ହେଉଛି ମାଳିକାର ଗବେଷଣା, କିନ୍ତୁ ରାଜନୀତି ଗବେଷଣା ଆମର ନୁହଁ।
କହିଲେ ନବୀନ ଭଲ ଥିଲେ, କିନ୍ତୁ ନବୀନ ଆଉଥରେ ଆସିବେ କି?
ନବୀନ ଆସିପାରେ, ନବୀନ ଆସିପାରେ। ଲୋକ ବଦଳି ବହୁତ ଛେଇ ଛାକର ହେଇଗଲେଣି ଆମର ଇଏ ମୋହନ ମାଝୀ ଉପରେ। ଗରିବ ନିରୀହ ଦୁଃଖୀ ରଙ୍କି ମାନେ ଆପଣ ନ୍ୟୁଜ୍ ଗୁଡ଼ା ଦେଖୁନାହାନ୍ତି କି?
ଯୋଉ ମାଳିକା ଆପଣ ଯୋଉ ଗବେଷଣା କଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କ'ଣ ଲେଖା ହେଇଛି ମାଳିକାରେ?
ଏଇଗୁଡ଼ାକ କ'ଣ ଛୋଟ? ଏମାନେ ହେଉଛନ୍ତି କିଛି କିଛି ରେଣୁ ମାଳିକା। ଏମାନେ କ'ଣ ଭଗବାନ ନା ଇଏ ଦେବତା ହେଇଗଲେ? ଏମାନେ ଗୋଟେ ନର ମନୁଷ୍ୟ ରୂପ, କିଛି କିଛି ରେଣୁର ରେଣୁ। ଏମାନେ କ'ଣ ମହାନ ବିରାଟ?
ଧର୍ମେନ୍ଦ୍ର ପ୍ରଧାନ ଆଉଥରେ ମନ୍ତ୍ରୀ ପଦ ପାଇବେ ଲେଖା ହେଇଛି।
ଧର୍ମେନ୍ଦ୍ର କ'ଣ ମନ୍ତ୍ରୀ ପଦ ପାଇବେ? ଆମର ଯଦି ଅପରାଜିତା ଷଡ଼ଙ୍ଗୀ ଯଦି ଓଡ଼ିଶା ସରକାର ଯଦି ହେଇଥାନ୍ତେ, ତାହେଲେ କି ଠିକ୍ ହେଇଥାନ୍ତା।
ଅପରାଜିତା ମୁଖ୍ୟମନ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା।
କିଏ ସେ?
ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ।
ଅପରାଜିତା ଷଡ଼ଙ୍ଗୀ ହେଇଥିଲେ ଆମେ ସବୁ ଭାବିଥିଲୁ ଓଡ଼ିଶା ସରକାର ଇଏ ଅପରାଜିତା ଷଡ଼ଙ୍ଗୀ ହେବା ପାଇଁ, ହେଲେ ଭାଗ୍ୟରେ ନାହିଁ।
ମୁଖ୍ୟମନ୍ତ୍ରୀ ହେଇଥିଲେ।
କାମ କରିଥାନ୍ତା, ଓଡ଼ିଶା ର କାମ କରିଥାନ୍ତା ଭଲ ଇଏ ଆମର ଅପରାଜିତା ଷଡ଼ଙ୍ଗୀ। ତାଙ୍କର ଅଛି ଭଲ ବୁଦ୍ଧି ଅଛି, ଗବେଷଣା ଭଲ ଅଛି, ତାଙ୍କର ନଲେଜ ଅଛି ଭଲ। ଆମେ କ'ଣ ଏଠି ନ୍ୟୁଜ୍ ଫ୍ୟୁଜ୍ ଦେଖୁନୁ? ଆମର ତ ଓଡ଼ିଶା ସରକାର ନବୀନ ଇଏ ମୋହନ ଚରଣ ମାଝୀ କହିଲେ 5 ଟଙ୍କାରେ ଡାଲି ଭାତ, ଡାଲମା ଭାତ, ଖଟା, ଆମେ ତ ମାଂସ ଭାତ ଦେବୁ। ଏଇଟା କାହିଁ କହନ୍ତି? ସୁଭଦ୍ରା ଯୋଜନା 50,000 ଦିଅ, ଆଉ ଲାଇନ୍ ବିଲ୍ ସବୁ ଛାଡ଼, 35,000, 3500 ଟଙ୍କା ଭତ୍ତା ଦେବା। ଏଇଆଡ଼ୁ ଲୋକମାନେ ଏବେ କେହି ପାଉନାହାନ୍ତି। ଲୋକ କେତେ ବିଗିଡ଼ିଲେଣି। ଏଇ ସରକାର କହିଲା ଗୋଟେ କଥା କହୁଛି, ଗୋଟେ କଥା କରୁଛି। ଏ ପର୍ଯ୍ୟନ୍ତ ଲୋକମାନେ ମାନେ ବଡ଼ ଦୁଃଖରେ ଅଛନ୍ତି। ସରକାର ହେଇଗଲେ ମିଛୁଆ। ଯଦି ତୁମେ ମିଛ କଥା କହିକି ଆମ ସରକାର ନରେନ୍ଦ୍ର ମୋଦିର ରେକର୍ଡ଼ ତୁମେ ଭ୍ରଷ୍ଟ କରିବ, ହେବ କି? ସରକାରଙ୍କର ରେକର୍ଡ଼ ଇଏ ଭାଙ୍ଗୁଛନ୍ତି। ଆଙ୍କର ବୁଦ୍ଧି ସୁଦ୍ଧି ଠିକ୍ ନାହିଁ। ମୁଁ କେତେ ବର୍ଷ ହେଲା ଲାଗିଲାଣି, ମୁଁ ଜଣେ ବୈଜ୍ଞାନିକ ଲୋକ। ମୋ ପିଲାଦିନୁ ମୁଁ ପୃଥିବୀ ଗବେଷଣା ମୁଁ ଶେଷ କରିଦେଇଛି। କଳିଯୁଗ କି ପ୍ରକାର ଯିବ, ସତ୍ୟଯୁଗ କି ପ୍ରକାର ଆସିବ, ଆମକୁ ନିମିତ୍ତ ମାତ୍ର ଲାଗୁଛି। ଯେମିତି ସେତେବେଳେ ରାମ ଅବତାରରେ ଯେମିତି ସାଧୁ ଋଷିମୁନି ମାନେ ସମୁଦ୍ରର ବାଲିକୁ ଚରୁ, ପାଣିକୁ ଚରୁ କରିଦେଇଥିଲେ, ଆମେ ସେମିତି ଚରୁ କରିଦେବା ଶକ୍ତି ଆମ ପାଖରେ ଅଛି। ଆମେ ଦେଖୁଛ ମଣିଷ, ଆମ ପାଖରେ କ'ଣ ମଣିଷ ମଣିଷ ଭଳିଆ ଶକ୍ତି ଅଛି। ଲୀଳା ଅଛି ଆଉ 5 ଘଡ଼ି ଫିଟାଇବେ ଜ୍ଞାନ ପେଡ଼ି। ଆମ ପାଖରେ ଜ୍ଞାନର ଭଣ୍ଡାର ଥୁଆ ହେଇଛି। ସାଧୁ ସନ୍ଥମାନଙ୍କୁ ସହଜ ବୋଲି ଭାବିବନି। ଆଉ ଏହିପରି ସାଧୁ ସନ୍ଥ ଆସିକି ଇଏ ଦେଖାଦେବେନି, ସେମାନେ ଗୁପ୍ତରେ ରହିକି ସବୁ ଦେଖୁଥିବେ। ଆଜି ଆମେ ଅଣ୍ଟା ଭିଡ଼ିକି ରହିଛୁ।